ଶୁଭ ସନ୍ଧ୍ୟା ପିଲାମାନେ। ଆଜି ମୁଁ ସକାଳେ ତମମାନଙ୍କୁ କୋରାପୁଟ ବୀର ଲକ୍ଷ୍ମଣ ନାୟକଙ୍କ ବିଷୟରେ ପାଠଟି ପଢ଼େଇଥିଲି। ବର୍ତ୍ତମାନ ଏଇ ବିଷୟଟିରେ, ଏଇ ପାଠଟିରେ କ'ଣ କ'ଣ କଠିନ ଶବ୍ଦ ଅଛି ତାହା ଆମେ ଆଲୋଚନା କରିବା। ଯେମିତି ପ୍ରଥମ ପେଜ୍ରେ ତ୍ୟାଗ। ତ୍ୟାଗ ମାନେ କ'ଣ? ବଳିଦାନ ଦେବା, ଛାଡ଼ିଦେବା। ତାପରେ ନେକ୍ସଟ ଆମେ ଯିବା, ଖୋଜିବା ଆଉ କେଉଁ କଠିନ ଶବ୍ଦ ଅଛି। କାଁ ଭାଁ ନା, ଆଗ ସ୍ୱାଧୀନ ଚେତା। ସ୍ୱାଧୀନ ଚେତା ମାନେ କହିଲ ପିଲାମାନେ? ପିଲାଟି ଦିନରୁ ସେ ସ୍ୱାଧୀନ ଚେତା ଥିଲେ। ସ୍ୱାଧୀନ ଚେତା ମାନେ ସ୍ୱାଧୀନ ଚିନ୍ତାଧାରା ଥିଲା ତାଙ୍କର, ସେ ସ୍ୱାଧୀନ ଭାବରେ ଚିନ୍ତା କରିପାରୁଥିଲେ। ତାପରେ ଆସିଲା କାଁ ଭାଁ। କାଁ ଭାଁ ପାଠ ପଢ଼ୁଥିଲେ। କାଁ ଭାଁ ମାନେ ଖୁବ୍ କମ୍, ଅଳ୍ପେ ବହୁତେ। କାଁ ଭାଁ ବୁଝିପାରିଲ? ତାପରେ ଆଦେଶ। ଆଦେଶ ମାନେ ନିର୍ଦ୍ଦେଶ, ଅର୍ଡ଼ର ଦେବା। ଗାନ୍ଧିଜୀଙ୍କ ଆଦେଶ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତମେମାନେ ଯେମିତି ଆମ ଗୁରୁମାନଙ୍କର, ଟିଚରମାନଙ୍କର ଆଦେଶ ପାଳନ କର କି ନାହିଁ, ସେମିତି ଆଦେଶ ମାନେ ନିର୍ଦ୍ଦେଶ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଅଛି, ହଁ, ସମର, ମହାସମର, ପୃଥିବୀ ମହାସମର ମାନେ ବିଶ୍ୱଯୁଦ୍ଧ, ଦ୍ୱିତୀୟ ପୃଥିବୀ ମହାସମର। ସମର ମାନେ ଏଠି କ'ଣ? ସମର ମାନେ ଯୁଦ୍ଧ। ବୁଝିହେଲା? ଶାସକ। ଶାସକ ମାନେ କ'ଣ? ଯିଏ ଶାସନ କରନ୍ତି ତାଙ୍କୁ ଶାସକ କୁହାଯାଏ। ବୁଝିହେଲା? ତାପରେ ଆଶଙ୍କା। ଆଶଙ୍କା ମାନେ କ'ଣ? ଭୟ। ସରକାରଙ୍କର ଆଶଙ୍କା ହେଲା ମାନେ ଭୟ ହେଲା। ବୁଝିହେଲା? ତଡ଼ିବା। ଭାରତରୁ ତଡ଼ିବା ମାନେ ଭାରତରୁ ବାହାର କରିଦେବା, ତଡ଼ିଦେବା, ବିତାଡ଼ିତ କରିବା, ତଡ଼ିଦେବା। ବୁଝିହେଲା? ବାହାର କରିଦେବା। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଦେଖିବା କ'ଣ କଠିନ ଶବ୍ଦ ଅଛି। ବିଭକ୍ତ ଅଞ୍ଚଳରେ, କେତେକ ଅଞ୍ଚଳରେ ବିଭକ୍ତ କରାଗଲା। ବିଭକ୍ତ ମାନେ କ'ଣ? ବିଭକ୍ତ ମାନେ ଭାଗ କରିବା। ବୁଝିହେଲା? ତାପରେ ଅନୁନ୍ନତ। ଅନୁନ୍ନତ ମାନେ କ'ଣ? ଅନୁନ୍ନତ ଅଞ୍ଚଳ, ଯେଉଁ ଅଞ୍ଚଳର କୌଣସି ଉନ୍ନତି ହୋଇପାରି ନାହିଁ, ଇମ୍ପ୍ରୁଭମେଣ୍ଟ ନାହିଁ, ଡେଭଲପମେଣ୍ଟ ନାହିଁ। ବୁଝିହେଲା? ଅନୁନ୍ନତ ମାନେ ଯେଉଁଠି ଉନ୍ନତି ନାହିଁ। ତାପରେ ନିର୍ଦ୍ଦେଶ ମାନେ ବୁଝିପାରିଲ, ଆଦେଶ। ତାପରେ ଖୋଜିବା ଆଉ କ'ଣ କଠିନ ଶବ୍ଦ ଅଛି। ମନ ଦେଇ ଶୁଣୁଥାଅ, ଦେଖୁଥାଅ, ଲାଇନ୍ ବାଇ ଲାଇନ୍ ପଢ଼ିବ, କଠିନ ଶବ୍ଦ ଖୋଜିବ। ମୁଁ ଯେଉଁଗୁଡ଼ିକ ଆଲୋଚନା କଲି ସେଗୁଡ଼ାକ ଖାତାରେ, ସେଇ ଶବ୍ଦାର୍ଥ ଗୁଡ଼ିକୁ ଖାତାରେ, ବହି ଭିତରୁ ମୁଁ କହୁଛି, ଆଉ ତମେ ସେଇଟା ଖାତାରେ ଲେଖିକି ରଖିବ ଶୁଣି ଶୁଣିକି। ବୁଝି ହେଉଛି? ସରକାରଙ୍କ ସହିତ ସହଯୋଗ ନ କରିବା ପାଇଁ, ସହଯୋଗ କରିବା ମାନେ ସାଥ ଦେବା। ବୁଝିହେଲା? ତାପରେ ନେକ୍ସଟ ପେଜ୍ରେ ଖୋଜିବା ଆଉ କ'ଣ ଅଛି। ପ୍ରତିବାଦ। ପ୍ରତିବାଦ ମାନେ କ'ଣ? ସେ ପ୍ରତିବାଦ, ଆଦୌ ପ୍ରତିବାଦ କଲେ ନାହିଁ, ମନା କଲେ ନାହିଁ। ପ୍ରତିବାଦ ମାନେ ରୋକିବା, ରୋକିଲେ ନାହିଁ ସେ। ତାପରେ ନେକ୍ସଟ ଖୋଜିବା ଆଉ କ'ଣ ଅଛି। ତମେମାନେ ବି ଦେଖୁଥାଅ, ମୁଁ ବି ଖୋଜୁଛି ଆଉ କ'ଣ ଅଛି। ଆଉ ତାପରେ ଲାଷ୍ଟ ପେଜ୍କୁ ଯିବା। ଲାଷ୍ଟ ପେଜ୍ରେ ଦେଖିବା କ'ଣ କଠିନ ଶବ୍ଦ ଅଛି। ବିସ୍ମିତ। ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହୋଇଯିବା। ଚିରଦିନ। ଚିରଦିନ ମାନେ ସବୁଦିନ।
ବୁଝିହେଲା? ଏବେ ଏହି ବିଷୟର ଶେଷରେ ଦେଖ, କେତେକ ନୂଆ ଶବ୍ଦ ଓ ତା'ର ଅର୍ଥ ଦିଆଯାଇଛି। ଅମଳର, ଅମଳର ମାନେ ସମୟର, ସେ ସମୟର କଥା। ସ୍ୱାଧୀନ ଚେତା ଦେଖ ଅଛି, ସ୍ୱାଧୀନ ଚେତା ମାନେ ସ୍ୱାଧୀନ ଚିନ୍ତାଧାରାର। ସୀମାନ୍ତ, ସୀମାନ୍ତ ମାନେ କ'ଣ? ସୀମାର ଶେଷ ଭାଗ। ବିସ୍ମିତ, ବିସ୍ମିତ ମାନେ କ'ଣ? ଆଶ୍ଚର୍ଯ୍ୟ, ଚକିତ ହୋଇଯିବା। ଚିରଦିନ, ଚିରଦିନ ମାନେ ସବୁଦିନ, ପ୍ରତିଦିନ। ଛତ୍ରଭଙ୍ଗ, ଛତ୍ରଭଙ୍ଗ ମାନେ ଏଣେ ତେଣେ ଦୌଡ଼ି ପଳେଇବା, ଦଳ ଭାଙ୍ଗି ଚାଲିଯିବା। ଯେମିତି କି ଉଦାହରଣ ଦେଉଛି, ଯେମିତି ଲକ୍ଷ୍ମଣ ନାୟକ ସଭା କରୁଥିଲେ, ସଭାରେ ସମସ୍ତେ ଦଳ ବନେଇକି ବସିଥିଲେ, ଶୁଣୁଥିଲେ। ଯେତେବେଳେ ପୋଲିସ ଆସି ଲାଠିଚାର୍ଜ କଲେ କି ପିଟାପିଟି କଲେ, ଲୋକମାନେ ଭୟରେ ବ୍ୟସ୍ତିବ୍ୟସ୍ତ ହୋଇ ଏଣେ ତେଣେ ଦୌଡ଼ିକି ପଳେଇଲେ କିମ୍ବା ଦଳ ଭାଙ୍ଗି ଚାଲିଗଲେ। ତାକୁ କୁହାଯାଏ ଛତ୍ରଭଙ୍ଗ ଦେବା। ତ ମୁଁ ଯେତିକି ଶବ୍ଦମାନଙ୍କର ଅର୍ଥ ବର୍ତ୍ତମାନ ତୁମମାନଙ୍କୁ ବତେଇଲି, ଆଲୋଚନା କଲି, ଏସବୁ ଶବ୍ଦାର୍ଥକୁ ତୁମେ ଖାତାରେ ଆଜି ଲେଖିବ, ବିଷୟଟିକୁ ମନ ଦେଇ ପଢ଼ିବ। କାଲି ମୁଁ ତୁମମାନଙ୍କୁ ଏଇ ଶବ୍ଦ ଗୁଡ଼ିକର ଅର୍ଥକୁ ନେଇ କୁଇଜ୍ ଗେମ୍ ଦେବି। ଆଉ ତୁମେମାନେ ମୁଁ ଆଶା କରୁଛି ଖୁବ୍ ସୁନ୍ଦର ଭାବରେ ଏଇ ଶବ୍ଦାର୍ଥ ଉପରେ କୁଇଜ୍ ଗେମ୍ ଖେଳି ଭଲ ମାର୍କ ସ୍କୋର କରିବ। ଧନ୍ୟବାଦ।